ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଜାଣିବା କଥାକୁ। ବନ୍ଧୁଗଣ, ଆଜି ଏକ ସୁନ୍ଦର ବିଷୟ ଉପରେ ଆମ୍ଭେମାନେ ଚର୍ଚ୍ଚା କରିବା। ବିଷୟବସ୍ତୁଟି ହେଲା ଧବଳେଶ୍ୱର ପୀଠର ମାହାତ୍ମ୍ୟ ବା ରହସ୍ୟ। ତେବେ ଚାଲନ୍ତୁ ବନ୍ଧୁଗଣ, ଏହି ସୁନ୍ଦର ବିଷୟବସ୍ତୁଟିକୁ ଆଲୋଚନା କରିବା।
ଜେନା ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଜାଣିବା କଥା। ସବସ୍କ୍ରାଇବ୍ କଲମ ଉପରେ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତା ଆପଣମାନେ ପ୍ରଥମେ ଦେଖିପାରିବେ।
ଧବଳେଶ୍ୱର ମନ୍ଦିର ନିର୍ମାଣ ଦ୍ୱାଦଶ ଶତାବ୍ଦୀରେ କେଶରୀ ବଂଶୀୟ ରାଜାମାନଙ୍କ ଦ୍ୱାରା ହୋଇଥିଲା। ଏହାପରେ ଏହି ମନ୍ଦିର ଭାଙ୍ଗିରୁଜି ଯିବାରୁ ସୂର୍ଯ୍ୟବଂଶୀ ରାଜା ଗଜପତି ପ୍ରତାପରୁଦ୍ରଦେବ ଏବର ମନ୍ଦିରକୁ ନିର୍ମାଣ କରାଇଥିଲେ। ମନ୍ଦିର ସଂଲଗ୍ନ ପାହାଚ ଓ ନିକଟସ୍ଥ କୋଠରୀମାନ ସେହି ସମୟରେ ମଧ୍ୟ ନିର୍ମାଣ ହୋଇଥିଲା। ଧବଳେଶ୍ୱର ଗର୍ଭଗୃହରେ ଧବଳେଶ୍ୱରଙ୍କ ସ୍ୱୟଂ ଭୂଲିଙ୍ଗ ମୁହଁରେ ରହିଛି ନଳୀ ଓ ମହାକାଳଙ୍କ ଦଣ୍ଡାୟମାନ ମୂର୍ତ୍ତି। ମନ୍ଦିର ଆଗରେ ନୃସିଂହ ମନ୍ଦିର, ହିରଣ୍ୟକଶିପୁ ବିଦାରଣ ମୂର୍ତ୍ତି, ଆଗରେ ବଳିବାମନ ମୂର୍ତ୍ତି, ଦକ୍ଷିଣ ପାର୍ଶ୍ୱରେ ବେଢ଼ାକାଳୀ ଓ ଗଣେଶଙ୍କ ମୂର୍ତ୍ତି, ପୂର୍ବରେ କାର୍ତ୍ତିକେୟ, ଉତ୍ତରରେ ମା ଧବଳ ଦୁର୍ଗା ପାର୍ବତୀଙ୍କ ମନ୍ଦିର। ମୁଖଶାଳାରେ ବାମକୁ ରହିଛି ଅନନ୍ତ ବାସୁଦେବ। ତେବେ ଏ ପୀଠର ବିଶେଷତ୍ୱ ହେଉଛି, ଏହା ବୈଷ୍ଣବ ପୀଠରୁ ହିଁ ଶୈବ ପୀଠରେ ପରିଣତ ହୋଇଛି। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ ଧବଳେଶ୍ୱର ପୀଠର ରହସ୍ୟ। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଦୟାକରି ସବସ୍କ୍ରାଇବ୍ କଲମ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।